ପଞ୍ଚପଟ୍ଟମାଳି ନାଟ୍ୟ ମହୋତ୍ସବରେ ଉନ୍ମେଷ କାର୍ଯ୍ୟକ୍ରମ। ପଞ୍ଚପଟ୍ଟମାଳି ନାଟ୍ୟ ମହୋତ୍ସବ ଦ୍ୱାରା ଆୟୋଜିତ ରାଜ୍ୟସ୍ତରୀୟ ନାଟକ ପ୍ରତିଯୋଗିତାର ପଞ୍ଚମ ଦିବସରେ ଦାମନଯୋଡ଼ିର ଆଖପାଖ ଅଞ୍ଚଳର ପାଞ୍ଚଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଦିନରେ ନାଟକ ଆଲୋଚନା ଶିବିର ଓ ସନ୍ଧ୍ୟାରେ ନାଟକ ପରିବେଷଣ କରାଯାଇଥିଲା। ନାଟକ ଶିବିର ଆଲୋଚନା ଚକ୍ର ବିଷୟବସ୍ତୁ ଥିଲା ସମାଜ ଗଠନରେ ନାଟକ। ପ୍ରତି ବିଦ୍ୟାଳୟରୁ ଦୁଇ ଜଣ ଛାତ୍ରଛାତ୍ରୀ ଓ ଜଣେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବିଷୟ ଉପରେ ମତ ରଖିବାକୁ ସୁଯୋଗ ଦିଆଯାଇଥିଲା। ସନ୍ଧ୍ୟାରେ ବିଦ୍ୟାଳୟଗୁଡ଼ିକ ତରଫରୁ 20-25 ମିନିଟ୍ ମଧ୍ୟରେ ଏକାଙ୍କିକା ପରିବେଷଣ କରାଯାଇଥିଲା। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମାଥାଲପୁଟର ନାଟକ ସଚେତନ, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ଭେଜାପୁର ତରଫରୁ ଆଦର୍ଶ ଛାତ୍ର, ଆଲମିନା ବାଳିକା ଉଚ୍ଚ ବିଦ୍ୟାଳୟ ଲିଟିଗୁଡ଼ା ତରଫରୁ ସୁନାର ଦେଶ ଆମ ଭାରତବର୍ଷ, ଦିଲ୍ଲୀ ପବ୍ଲିକ ସ୍କୁଲ ତରଫରୁ ଅଭ୍ୟର୍ଣ୍ଣା, ସରସ୍ୱତୀ ବିଦ୍ୟା ମନ୍ଦିର ଦାମନଯୋଡ଼ି ତରଫରୁ କଳି ତାମସାରେ ଶ୍ରୀହରି ପରିବେଷଣ କରାଯାଇଥିଲା। ଚଳିତ ବର୍ଷର ପଞ୍ଚପଟ୍ଟମାଳି ନାଟ୍ୟ ସମ୍ମାନ ଡକ୍ଟର ନାରାୟଣ ସାହୁଙ୍କୁ ପ୍ରଦାନ କରାଯାଇଥିଲା। ସନ୍ଧ୍ୟାର ମୁଖ୍ୟ ଅତିଥି ହିସାବରେ ନାଲକୋର ବିତ୍ତ ବିଭାଗର ସମୂହ ମହାପ୍ରବନ୍ଧକ ସଞ୍ଜୟ ଗୁପ୍ତା ଉପସ୍ଥିତ ଥିଲେ। ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଛାତ୍ରଛାତ୍ରୀ, ଅଭିଭାବକ ବହୁ ପରିମାଣରେ ଉପସ୍ଥିତ ରହି ଉନ୍ମେଷ ନାଟକ ମନଭରି ଉପଭୋଗ କରିଥିଲେ। ଉତ୍ତର ପିଢ଼ିକୁ ମଞ୍ଚ ନାଟକ ପ୍ରତି ଆକୃଷ୍ଟ କରିବା, ସାମ୍ପ୍ରତିକ ସମାଜର ବିଭିନ୍ନ ସମସ୍ୟା ସମାଧାନର ସୂତ୍ରକୁ ନେଇ ସଚେତନତା ଭିତ୍ତିକ ନାଟକ ପରିବେଷଣ କରିବାର ଲକ୍ଷ୍ୟ ନେଇ ଉନ୍ମେଷର କାର୍ଯ୍ୟକ୍ରମକୁ ସବୁ ମହଲରେ ପ୍ରଶଂସା କରାଯାଇଥିଲା। ସାହିତ୍ୟର ସମାଜର ଦର୍ପଣ, ନାଟକ ତାର ପ୍ରତିବିମ୍ବ। ସାହିତ୍ୟ କଳେବର ହେଲେ ଗଦ୍ୟ, ପଦ୍ୟ, ଉପନ୍ୟାସ, ଗଳ୍ପ, ନାଟକ, ଜୀବନୀ, ଭ୍ରମଣ କାହାଣୀ ଇତ୍ୟାଦି ତାର ଗୋଟିଏ ଅଙ୍ଗ ପ୍ରତ୍ୟଙ୍ଗ। ଦୃଶ୍ୟ ଶ୍ରାବ୍ୟ କାବ୍ୟ ନାଟକ, କାବ୍ୟ ନାଟକ ରମ୍ୟମ। ଆଲୋଚକମାନଙ୍କର ବଳିଷ୍ଠ ଆଲୋଚନା ବେଶ୍ ସମବେତ ବିଚାରକ ସାରସ୍ୱତ ସାଧକମାନଙ୍କୁ ଆକୃଷ୍ଟ କରିଥିଲା। ନିର୍ମଳ ରାଉତ ମଞ୍ଚ ସଂଯୋଜନା କରିଥିଲେ। ନାଟ୍ୟ ମହୋତ୍ସବ ସମସ୍ତ କାର୍ଯ୍ୟକର୍ତ୍ତା ସାହାଯ୍ୟ ଏବଂ ସହଯୋଗ କରିଥିଲେ। କୋରାପୁଟ ନିକୁଞ୍ଜ କିଶୋର ସାମଲଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।